ଭାରତର ଟପ୍ 10 ସବୁଠୁ ଧନୀ ବ୍ୟକ୍ତି ଅମ୍ବାନୀ ନା ଅଦାନୀ? ଏକ ନମ୍ବରରେ କିଏ ଅଛନ୍ତି? ଭାରତର ସବୁଠୁ ଧନୀ ବ୍ୟକ୍ତି କିଏ, ଏହାକୁ ନେଇ ସବୁବେଳେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଚାଲେ। ଫୋର୍ବସ ପତ୍ରିକା ଭାରତର ଶ୍ରେଷ୍ଠ 10 ଜଣ ଧନୀ ବ୍ୟକ୍ତିଙ୍କ ତାଲିକାରେ ପ୍ରକାଶ କରିସାରିଛି। ତେବେ ଆସନ୍ତୁ ଜାଣିବା ଏହି ଲିଷ୍ଟରେ କାହାର ନାମ ସାମିଲ ଅଛି ଓ କିଏ କେତେ ଧନୀ। ଲିଷ୍ଟର ଦଶମ ସ୍ଥାନରେ ଅଛନ୍ତି ସୁନୀଲ ମିତ୍ତଲ, ଯିଏକି ଏୟାରଟେଲର ଫାଉଣ୍ଡର ଏବଂ ଚେୟାରମ୍ୟାନ। ତାଙ୍କର ମୋଟ ସମ୍ପତ୍ତି ହେଉଛି 82,230 କୋଟି। ଲିଷ୍ଟର ନବମ ସ୍ଥାନରେ ଅଛନ୍ତି ଦିଲ୍ଲୀପ ସାଙ୍ଘଭି। ସେ ହେଉଛନ୍ତି ସନ୍ ଫାର୍ମାର ଫାଉଣ୍ଡର ଏବଂ ଏମ୍ଡି। ତାଙ୍କର ମୋଟ ସମ୍ପତ୍ତି ହେଉଛି 89,706 କୋଟି ଟଙ୍କା। ଲିଷ୍ଟର ଅଷ୍ଟମ ସ୍ଥାନରେ ଅଛନ୍ତି ସାଇରସ୍ ପୁନାୱାଲା, ଯିଏକି କୋଭିସିଲ୍ଡର ଫାଉଣ୍ଡର। ତାଙ୍କର ମୋଟ ସମ୍ପତ୍ତି ହେଉଛି 97,929 କୋଟି ଟଙ୍କା। ଲିଷ୍ଟର ସପ୍ତମ ସ୍ଥାନରେ ଅଛନ୍ତି କୁମାର ବିର୍ଲା। ସେ ଅଲ୍ଟ୍ରାଟେକ୍ ସିମେଣ୍ଟ ଭିଆଇ ଆଦିତ୍ୟ ବିର୍ଲା ଗ୍ରୁପର ଚେୟାରମ୍ୟାନ୍ ଅଛନ୍ତି। କୁମାର ବିର୍ଲାଙ୍କ ମୋଟ ସମ୍ପତ୍ତି ହେଉଛି 1,02,414 କୋଟି ଟଙ୍କା। ଲିଷ୍ଟର ଷଷ୍ଠ ସ୍ଥାନରେ ଅଛନ୍ତି ଉଦୟ କୋଟାକ। ସେ କୋଟାକ ବ୍ୟାଙ୍କର ଫାଉଣ୍ଡର। ଉଦୟଙ୍କର ମୋଟ ସମ୍ପତ୍ତି ହେଉଛି 1,10,637 କୋଟି ଟଙ୍କା। ଲିଷ୍ଟର ପଞ୍ଚମ ସ୍ଥାନରେ ଅଛନ୍ତି ରାଧାକ୍ରିଷ୍ଣ ଦାମାନି, ଯିଏକି ଡିମାର୍ଟର ଫାଉଣ୍ଡର। ତାଙ୍କର ମୋଟ ସମ୍ପତ୍ତି ହେଉଛି 1,21,568 କୋଟି ଟଙ୍କା। ଲିଷ୍ଟର ଚତୁର୍ଥ ସ୍ଥାନରେ ଅଛନ୍ତି ଲକ୍ଷ୍ମୀ ମିତ୍ତଲ। ସେ ହେଉଛନ୍ତି ଆର୍ସିଲର ମିତ୍ତଲର କାର୍ଯ୍ୟକାରୀ ଅଧ୍ୟକ୍ଷ। ତାଙ୍କର ମୋଟ ସମ୍ପତ୍ତି ହେଉଛି 1,35,306 କୋଟି ଟଙ୍କା। ଲିଷ୍ଟର ତୃତୀୟ ସ୍ଥାନରେ ରହିଛି ଶିବ ନାଦର କନା। ଶିବ ନାଦର ହେଉଛନ୍ତି ଏଚସିଏଲ୍ ଟେକ୍ନୋଲୋଜିର ଅଧ୍ୟକ୍ଷ। ତେବେ ତାଙ୍କର ମୋଟ ସମ୍ପତ୍ତି ହେଉଛି 1,89,130 କୋଟି ଟଙ୍କା। ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅଦାନୀ ଗ୍ରୁପର ଚେୟାରମ୍ୟାନ ଗୌତମ ଅଦାନୀ। ଅଦାନୀଙ୍କର ମୋଟ ସମ୍ପତ୍ତି ହେଉଛି 4,70,956 କୋଟି ଟଙ୍କା। ଭାରତର ସବୁଠୁ ଧନୀ ବ୍ୟକ୍ତି ତାଲିକାର ପ୍ରଥମ ସ୍ଥାନରେ ରହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଅର୍ଥାତ୍ ମୁକେଶ ଅମ୍ବାନୀ ହେଉଛନ୍ତି ଭାରତର ସବୁଠୁ ଧନୀ ବ୍ୟକ୍ତି। ତାଙ୍କର ମୋଟ ସମ୍ପତ୍ତି ହେଉଛି 6,02,525 କୋଟି ଟଙ୍କା। ଅମ୍ବାନୀ ବର୍ତ୍ତମାନ ପୃଥିବୀର ସବୁଠୁ ଧନୀ ବ୍ୟକ୍ତି ତାଲିକାରେ ମଧ୍ୟ ଟପ୍ 10ରେ ଅଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।